କୁଚିଣ୍ଡା ଅନ୍ତର୍ଗତ ବକ୍ସମା ଗ୍ରାମ ପଞ୍ଚାୟତରେ ଭାରତୀୟ ଛୋଟ ବ୍ୟାଙ୍କ କୁଚିଣ୍ଡା ଶାଖା ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କୁଚିଣ୍ଡା ବ୍ୟାଙ୍କ ଶାଖାର ଉପପ୍ରବନ୍ଧକ ଶ୍ରୀଯୁକ୍ତ ଦେବୀ ନନ୍ଦନ ସାମଲ, ସିଏସ୍ପି ଶ୍ରୀମତୀ ରମିତା ଚୌଧୁରୀ, ବକ୍ସମା ଏମ୍ବିକେ ହୁମସିନୀ ଠାକୁର, ସିଆର୍ପି ମମତା ପାତ୍ର ଓ ଶିବାନୀ ପ୍ରଧାନଙ୍କ ସମେତ ବହୁ ସଂଖ୍ୟକ ମହିଳା ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଶ୍ରୀଯୁକ୍ତ ସାମଲ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଉପରେ ସମସ୍ତଙ୍କୁ ବୁଝାଇଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଯେନ୍ ମିଟିଂଟା ଇନେ କରୁଛୁ, ଆମର ବ୍ୟାଙ୍କ ଆଡ଼ୁ ରଖା ହେଇଛେ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କୁଚିଣ୍ଡା।
ଆପଣମାନେ ଏତେ କଷ୍ଟ କରିକି ଆଜି ଆସିଛନ୍ତି ସକାଳୁ ସକାଳୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲା, ତ ଏଇ ମିଟିଂର ମେନ୍ ଉଦ୍ଦେଶ୍ୟ ହେଲା କି ଆମ ବ୍ୟାଙ୍କରେ ଯେତେ ସବୁ ସ୍କିମ୍ ଗଭର୍ଣ୍ଣମେଣ୍ଟ ଦେଉଛି, ସେଗୁଡ଼ା କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଆଉ କେତେ ଲୋକ ମଧ୍ୟ ଜାଣି ବି ନାହାନ୍ତି କି ହଁ, ତାଙ୍କ ପାଇଁ ଏଇ ଜିନିଷ ଅଛି। ତ ସେଥିପାଇଁକା ଆଜି ମ୍ୟାଡ଼ାମ୍ ସେଇଥିପାଇଁକା ଆଜି ଗୋଟେ ମିଟିଂର ଏଠି ମାନେ କଣ୍ଡକ୍ଟ କରିବା ପାଇଁ ଗୋଟେ ଇଏ ଟାଇମ୍ ଠିକ୍ କଲେ। ତ ପ୍ରଥମେ ମୁଁ କହିବାକୁ ଚାହିଁବି, କେତେ ସମସ୍ତଙ୍କର ବ୍ୟାଙ୍କରେ ପାସବୁକ୍ ଅଛି ନା ନାହିଁ? ସମସ୍ତଙ୍କର ଅଛି। ଆଚ୍ଛା, ସମସ୍ତଙ୍କର ଦୁଇଟା ଇନ୍ସୁରାନ୍ସ ସ୍କିମ୍ ଅଛି, ଗୋଟେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆଉ ଗୋଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏଇଟା ସମସ୍ତଙ୍କର ଅଛି ନା ନାହିଁ? ଏଇଟା ନାହିଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ପ୍ରକୃତରେ ଇନ୍ସୁରାନ୍ସ ବହୁତ ମାନେ କଷ୍ଟ ଜିନିଷ ଆଗରୁ ଥିଲା ଆମ ପାଇଁକା, ଯୋଉଥିରେ କି ଆପଣମାନଙ୍କର କିଛି ହେଇଗଲେ ଆପଣମାନଙ୍କର ନୋମିନିକୁ ଟଙ୍କା ମିଳୁଥିଲା। ଆପଣଙ୍କର ପରିବାର ଅଛି, ସପୋଜ ଜଣେ ଘରେ ରୋଜଗାର ଜଣେ କରୁଛି ଆଉ ତାର କିଛି ଗୋଟେ ମିସାପ ହେଇଗଲା, ମାନେ ଖରାପ ହେଇଗଲେ, ତ ତାର ପରିବାର କେମିତି ଚଳିବେ? ପଇସା ତ ହଠାତ୍ ଆସିବନି ନା, କୋଉଠି ଲୋନ୍ ଆଣିଥିବେ, କ'ଣ ଆଣିଥିବେ, ପିଲାମାନେ ପାଠ ପଢୁଥିବେ, ସ୍ତ୍ରୀ, ବାପା ମା, କେତେ ମେଡ଼ିକାଲ କଥା କେତେ ଅଛି। ତ ସେଥିପାଇଁକା କ'ଣ କଲେ ସରକାର, ଗୋଟେ ନୂଆ ସ୍କିମ୍ ଆଣିଲେ ଗରିବ ଲୋକମାନଙ୍କ ପାଇଁକା କି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆଉ ଗୋଟେ ପ୍ରଧାନମନ୍ତ୍ରୀ ଜୀବନ ବୀମା ଜ୍ୟୋତି ଯୋଜନା। ଏଥିରେ ମାତ୍ର 12 ଟଙ୍କାର ଗୋଟେ ଅଛି ଆଉ ଗୋଟେ 330 ଟଙ୍କା ବର୍ଷକୁ ଆପଣଙ୍କର ଯୋଉ ସଞ୍ଚୟ ଖାତା ଅଛି ସେଥିରୁ କଟିବ। ଆଉ ଏଥିରେ ଆପଣଙ୍କୁ 2-2 ଲକ୍ଷ ଟଙ୍କାର ବୀମା ମିଳିବ। ତା ମାନେ ଯଦି ଆପଣଙ୍କର କିଛି ଗୋଟେ କୋଉଠି ହେଇଗଲା, ତାହେଲେ ଆପଣଙ୍କ ଯିଏ ନୋମିନି ଥିବ ତାକୁ 2-2 ଲକ୍ଷ ଟଙ୍କା ମିଳିବ। ଆଉ 12 ଟଙ୍କା ମାନେ ମାସକୁ ଟଙ୍କାଟେ ଖର୍ଚ୍ଚ ହେଲେ ଆପଣମାନେ ଏଇ ମାନେ ବୀମାର ସୁବିଧା ନେଇପାରିବେ। ହେଲା, ତ ଯାହା ଯୋଉମାନଙ୍କର ନାହିଁ, ଏମିତିକି ଆପଣଙ୍କ ଘରର ସ୍ୱାମୀ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଏମାନଙ୍କର ମଧ୍ୟ ଏଇଟା କରିପାରିବେ। ଆଉ ଏଥିପାଇଁକା ଆପଣଙ୍କର ଏଜ୍ ଲିମିଟଟା ମାନେ 50 ବର୍ଷ ପୂର୍ବ ହେବା ଦରକାର। ହେଲା, ତ ଏଇଟା ଆପଣ ଯେମିତି ଯାଇକିନା ଯାହା ନାହିଁ ସେମାନେ କରିଦେବେ, କାରଣ ଏଇଟା ବହୁତ ଭଲ ଜିନିଷ। ମାସକୁ ଟଙ୍କାଟେ କିଛି ନାହିଁ, ହେଲା।
କମ୍ ବୀମା ରାଶି ଦେଇ କିପରି ପରିବାରକୁ ସୁରକ୍ଷିତ ରଖିବା, ସେ ନେଇ ଆଲୋଚନା କରାଯାଇଥିଲା। ଅଟଳ ପେନ୍ସନ ବୀମା କରି 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ମାସକୁ ମାସ ପେନ୍ସନ କିପରି ପାଇପାରିବେ, ତାହା ମଧ୍ୟ ବୁଝାଇ ଦିଆଯାଇଥିଲା। ଏହା ସହ ଏଟିଏମ୍ କାର୍ଡର ବ୍ୟବହାର ଓ ତାର ଜୀବନ ବୀମା ଉପରେ ବୁଝାଇ ଦିଆଗଲା। ଉକ୍ତ ସଭାରେ ଅଟଳ ପେନ୍ସନ 42 ଜଣ, ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା 25 ଜଣଙ୍କର କରାଯାଇଥିଲା ଏବଂ ସମସ୍ତଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କୁହାଯାଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।